କୋରାପୁଟ ପରେ କନ୍ଧମାଳରେ ପ୍ରଶାସନିକ ଜନପ୍ରତିନିଧି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ନିକଟରେ ପାପଡ଼ାହାଣ୍ଡି ବିଡ଼ିଓ ଓ ଜୟପୁର ବିଧାୟକଙ୍କ ମଧ୍ୟରେ ବିକାଶ କାମକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଯାହା ଆପଣ ଦେଖିଥିବେ। ତେବେ ଅନୁରୂପ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ। ପ୍ରତିଟି କାମରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ମିଶାବତୀ ମଳିକଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପେକ୍ଷାକୁ କେନ୍ଦ୍ର କରି ତୀବ୍ର ବାଦାନୁବାଦ ଦେଖିବାକୁ ମିଳିଛି। ତେବେ ଜନପ୍ରତିନିଧିମାନେ ମେଳି ବାନ୍ଧି ବିଡ଼ିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଘେରିବାରୁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ତେବେ ଆଜି ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଖୋଦ୍ ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳି, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଳି, ଉପାଧ୍ୟକ୍ଷା ନିକଜିନି ଦିଗାଲ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ପ୍ରମୁଖ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଷଡ଼ଙ୍ଗୀଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟି ବିଭିନ୍ନ ପ୍ରଶ୍ନ ପଚାରିବା ସହ ଘେରାଉ କରିଛନ୍ତି।
କେମିତି ଆସିଲି? ଅଟୋରେ ଆସିଲି। ଆଉ ନାଇଁ, ପଠେଇ ନାହାନ୍ତି। ଗୋଟିକିଆ ଯାଇଛି ମ୍ୟାଡ଼ାମ୍ ଗାଡ଼ି, ଆଉ ଗାଡ଼ି ନାହିଁ। ଆଉ ସାର୍, ମୁଁ କେମିତି ଅଫିସ୍ ଯିବି କହିବାର କହିଲେ ଯେ ମ୍ୟାଡ଼ାମ୍, ଆଉ କ'ଣ ବାଇକ୍ ଫାଇକ୍ରେ ଆସନ୍ତୁ, ଆଉ ଗାଡ଼ି ତ ନାହିଁ, ଏମିତି କହିଲେ। ମୋର ଅଛି ଡ୍ର ଚାବି, ଲାଟ୍ରିନ୍ ବାଥ୍ ବି ନାହିଁ। ସେଇଟା ହିଁ, ଫ୍ୟାନ୍ ବି ପଡ଼ିନାହିଁ।
Bureau report, Odisha Bhaskar.